ଆଜି ରିଜର୍ଭ ଡେ ରେ ବି ବାତିଲ ହୋଇପାରେ ଭାରତ-ପାକିସ୍ତାନ ମ୍ୟାଚ, କଣ କହୁଛି ପାଣିପାଗ? ଏସିଆ କପ୍ 2023ର ସୁପର 4 ଷ୍ଟେଜରେ ଭାରତ-ପାକିସ୍ତାନ ମ୍ୟାଚ ଉପରେ କଳା ବାଦଲ ଢାଙ୍କି ହୋଇ ରହିଛି। ପ୍ରଥମ ଦିନ ବର୍ଷା ଯୋଗୁଁ ମ୍ୟାଚ ବାତିଲ ହୋଇଥିବା ବେଳେ ଏହାକୁ ରିଜର୍ଭ ଡେରେ ଖେଳାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ମଧ୍ୟ ଏହି ମ୍ୟାଚ ବାତିଲ କରାଯାଇପାରେ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ହତାଶ ଦେଖିବାକୁ ମିଳିଛି। କାରଣ ପାଣିପାଗ ସୂଚନା ଅନୁସାରେ ଆଜି ମଧ୍ୟ କଲମ୍ବୋରେ ପ୍ରବଳ ବର୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମ୍ୟାଚ ବାତିଲ ହେବାର ଆଶଙ୍କା ବୃଦ୍ଧି ପାଇଛି। ଭାରତ-ପାକିସ୍ତାନ ମହାମୁକାବିଲାରେ ବର୍ଷା ବାଧକ ସାଜିବାରୁ ଏହାକୁ ସୋମବାର ରିଜର୍ଭ ଡେରେ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ମଧ୍ୟ କଲମ୍ବୋରେ ପାଣିପାଗ ବିଭାଗ ତରଫରୁ ବର୍ଷାର ପୂର୍ବାନୁମାନ କରାଯାଇଛି। ଏମ୍ଇଟି ବିଭାଗ ଅନୁଯାୟୀ ଆଜି ଏଠାରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ରହିଥିବା ବେଳେ ବର୍ଷାର ସମ୍ଭାବନା 97% ରହିଛି। ଏହା ବ୍ୟତୀତ ଆର୍ଦ୍ରତା 81% ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦିନ 3ଟା ବେଳେ ମ୍ୟାଚ ଆରମ୍ଭ ହେବାକୁ ଥିବା ବେଳେ ଏହି ସମୟରେ କଳା ବାଦଲ ଢାଙ୍କି ହୋଇ ରହିବା ସହିତ 99% ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଏମ୍ଇଟି ବିଭାଗ। ମ୍ୟାଚ ଆୟୋଜନ ହେବାକୁ ଥିବା ସମୟରେ ପ୍ରାୟ 17.9ରୁ 18 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି।